ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ମୁଁ ଯେ ଭିଡ଼ିଓ କରିବାକୁ ଯାଉଛି, ଆଜି ହେଉଛି ଦଶହରା ଆଉ ଆଜି ହେଉଛି ସୁଜତା ବ୍ରତ। ଯେହେତୁ ଗୁରୁବାର ଲକ୍ଷ୍ମୀଙ୍କ ବାର, ଲକ୍ଷ୍ମୀ ପୂଜା, ଠିକ୍ ଅଛି। ଏଇ ଯେଉଁ ଭିଡ଼ିଓ କରିବା କାରଣ କ'ଣ, ଯେଉଁ ଆମର ମା' ମାନେ ଅଛନ୍ତି ତାଙ୍କର ବି ମୁଁ ଭିଡ଼ିଓ କରୁଛି, ଠିକ୍ ଅଛି। ଆଜି ଗୋଟେ ଏମିତି ଦିନ, ଆପଣମାନେ ଯେମିତି ହେଲେ ଆଜି ଉପାସ ଥିବ, ଯଦି ସୁଜତା ବ୍ରତ ଅଛି ଆଜି, ତ ଆଜି ଆପଣ କ'ଣ କରିବେ? ଯେତେବେଳେ ଆପଣଙ୍କର ମନ୍ଦିର ରୁମ୍ରେ ଗୋଟେ ଦୀପ ଲଗାଇବେ, ମନ୍ଦିର ରୁମ୍ରେ ଯଦି ଦୀପ ଲଗାଉଛନ୍ତି, ଦୀପ ଲଗାଇଲା ପରେ ସାତଟି ଅରୁଆ ଚାଉଳ ସେ ଦୀପ ତଳେ ରଖିବେ, ଠିକ୍ ଅଛି। ଦୀପ ତଳେ ରଖିଲା ପରେ ଆପଣ କ'ଣ କରିବେ? ଛୋଟ ମନ୍ତ୍ର ଆପଣଙ୍କୁ କରିବାକୁ ଯାଉଛି। ଛୋଟ ମନ୍ତ୍ର ହେଉଛି କ'ଣ? ଓମ୍ ଦୁର୍ଗା ମାଧବାୟ ନମ, ଓମ୍ ଦୁର୍ଗା ମାଧବାୟ ନମ, ଓମ୍ ଦୁର୍ଗା ମାଧବାୟ ନମ। ଏଇଠି ଆପଣ 7 ଥର କହିବେ। କିନ୍ତୁ ଦେଖନ୍ତୁ, ଆଜି ଗୋଟେ ଏମିତି ଦିନ, ଆପଣଙ୍କର କୌଣସି ଘରେ ଆଜି ଯେହେତୁ କି ଦଶହରା, ସୁଜତା ବ୍ରତ ଆଜି, ତ ଆପଣଙ୍କ ଏଇ ଯେଉଁ ଆପଣଙ୍କୁ ମନ୍ତ୍ରଟା କହିଲି ବହୁତ କାମ ଦେବ, ଠିକ୍ ଅଛି। ଆଉ ବହୁତ ଭଲ କାମ ଦେବ। କୌଣସି ଘରକୁ ପ୍ରୋବ୍ଲେମ୍ ହେବନି, ଆପଣଙ୍କ ଘରକୁ କୌଣସି ଆଘାତ ହେବନି, ଆପଣଙ୍କ ଘରକୁ କୌଣସି ଦୃଷ୍ଟି ପଡ଼ିବନି। ତ ଏଇଟା ନିଶ୍ଚୟ ନେଇ କରନ୍ତୁ, ବହୁତ ଭଲ ଉପକାର ଆପଣଙ୍କର ହେବ ଆଜି। କିନ୍ତୁ ମନେ ରଖନ୍ତୁ, ଏଇ ଯେଉଁ ବ୍ରତ କହିଲି, ଏଇ ଯେଉଁ ଆପଣଙ୍କର ବ୍ରତରେ ଏଇ ଯେଉଁ ମନ୍ତ୍ରଟା କହିଲି, ନିଶ୍ଚୟ ଏଠି ଉଚ୍ଚାରଣ କରିବେ, ହେଲା। ଯଦି ଆପଣଙ୍କ ଭିଡ଼ିଓ ମୋର ଭଲ ଲାଗୁଛି, ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଯଦି ପ୍ରଶ୍ନ ଥିବ ଆପଣ ପଚାରି ପାରିବେ, ମୁଁ ଉତ୍ତର ରଖିବି, ଯେକୌଣସି ପ୍ରଶ୍ନ ହଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।